ବର୍ଷା ଦିନେ ବାଜିରେ ଲାଗୁଛି ଜୀବନ। ଟଙ୍କିକିଆ ଚାଉଳ ଆଣିବାକୁ ଯିବା ବେଳେ ଜୀବନକୁ ବାଜିରେ ଲଗାଉଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଚାରିଟି ଗାଁର ଲୋକମାନେ ପ୍ରତିଦିନ ଏମିତି ପାଣିରେ ପାର ହେଉଛନ୍ତି। ଲୋକମାନେ ମୁଣ୍ଡରେ ଚାଉଳ, ସାଇକେଲ ମୁଣ୍ଡେଇ ପାଣି ପାର ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଗୁଞ୍ଜିବାଡ଼ି ପଞ୍ଚାୟତର ବଦାଲି, ମୁନିମୁଳା, ଶଙ୍କପାଙ୍ଗ ଓ ଡାକଲି ଗାଁର ଲୋକମାନେ ଜୀବନକୁ ପାଣି ଛଡ଼େଇ ବର୍ଷା 4 ମାସ ଯାକ ଏଇ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ଅନ୍ୟ ଦିନରେ ନଦୀରେ ପାଣି ନଥିବାରୁ ଯାହା ଯେମିତି ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଲେ ଏଠାକାର ଲୋକମାନଙ୍କର ଜୀବନ ଜୀବିକା ଏକଦମ ଠପ୍ ହୋଇଯାଏ। ଅତି ଜରୁରୀ ପଡ଼ିଲେ ଏମିତି ଏମାନେ ନଦୀର ପ୍ରଖର ସ୍ରୋତକୁ କାଟି ଦଉଡ଼ି ସାହାଯ୍ୟରେ ଯାଇଥାନ୍ତି।
ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି କନ୍ଧମାଳ ଜିଲ୍ଲାର ଗୁଞ୍ଜିବାଡ଼ି ପଞ୍ଚାୟତର ଚାରି ଆଦିବାସୀ ଗାଁର ଲୋକେ। ଆପଣ ଯେଭଳି ଦେଖୁଛନ୍ତି, ବର୍ଷା ଦିନ ଆସିଲେ ସେମାନଙ୍କର ଜୀବନ ଜୀବିକା ପାଇଁ ଯେଉଁ ଲାଇଫ ଲାଇନ୍ କୁହାଯାଉଛି, ଏଇ ନଦୀ ପାର ହେବାକୁ ପଡୁଛି ଗୋଟିଏ ତାରରେ। ଆମେ ଜଣେ ଯୁବକ ପାଖରେ ପହଞ୍ଚିଲେ, ସିଧାସଳଖ ଜାଣିବାକୁ ଚାହିଁବା ସେ କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣଙ୍କୁ କନକ ଟିଭି ସ୍ୱାଗତ କରାଯାଉଛି। କ'ଣ ଆପଣ ଏଇ ନଦୀ କାହିଁକି ପାର ହେଉଛନ୍ତି ଏବଂ କେତୋଟି ଗାଁର ଲୋକ ଏଇଟା ନିର୍ଭର କରୁଛନ୍ତି?
ଆଜ୍ଞା, ଆମେ ଏଠି ତ ପ୍ରାୟ ଚାରିଟା ଗାଁରେ ଅଛୁ, ଆଉ ଆମର ଏଇଟା ହିଁ ଶଙ୍ଖ ଆଜ୍ଞା। ଆମେ ଏଇଠି ହିଁ ଯିବା ଆସିବା କରୁଛୁ, ଆଉ ଏଇଟା ହିଁ ନଦୀ ହେଲେ ଆମର ଏଇ ଛୋଟ ତାର ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହିଁ ଆମର ସାହା ଭରସା। ଆଉ ଏହିପରି ପରିସ୍ଥିତିରେ ଆମେ ଚଳୁଛୁ। ଆଉ ସେପଟେ ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଟିଚର ମାନେ ଆସିପାରୁନାହାନ୍ତି, ଅଙ୍ଗନବାଡ଼ି ଦିଦିଆଙ୍କେ ଯାଇପାରୁନାହାନ୍ତି, ବହୁତ ପିଲାମାନେ ପାଠ ପଢ଼ିବାରେ ଅସୁବିଧାରେ ଅଛନ୍ତି। ଯାହାରି ଫଳରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନୂଆ ଗାଁ ରାଇକିଆ ଘର ଭଡ଼ା ନେଇକି ସେଇଠି ରହିକି ଆଶ୍ରୟ ନେଉଛୁ।
ଆପଣ କୁଆଡ଼େ ଆସୁଛନ୍ତି, କ'ଣ କାମ ଅଛି ଆପଣଙ୍କର?
ଆଜ୍ଞା, ଆମେ ଆଉ ଆସୁଛୁ ଏପଟେ, ଯେଉଁଟାକି ଆମେ ଛୁଆକୁ ଆପଣ ଦେଖୁଛନ୍ତି, ମୁଁ ମେଡ଼ିକାଲ ନେବା ପାଇଁ ଯାଉଅଛି। ତ ଛୁଆର ଦେହ ଖରାପ ହେଲେ ମଧ୍ୟ କ'ଣ କରିବି, ଏଇ ତାର ସାହା ଭରସାରେ ମୁଁ ନଦୀ ପାର ହେଇକି ଆସିବାକୁ ପଡ଼ୁଛି। ଆଉ ଯଦି ବା ମୁଁ ଯାଇପାରିବିନି, ପିଲାର ଅସୁବିଧା ହେବ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଉଛି।
ଏ ଯୋଉ ତାର ଯଦି ସବୁବେଳେ ଯିବା ଆସିବା ହେଲେ କିଛି ଅସୁବିଧା ହେଉଛି କି?
ଆମେ ବଗାଡ଼ି ଗାଁରେ ଆଉ ବହୁତ ନଦୀ ଆସିଲେ ଆମେ ବେଶୀ ହଇରାଣ ହେଉଛୁ ଆଜ୍ଞା। ହୁଏତ ମାନେ ତାର ଗୋଟେ ବାନ୍ଧିଛୁ, ସେ ତାର ଆସିଲା ବେଳେ ସାପ ଯାକ ପ୍ରାୟ ଆସିଥାଉ, ସେଇଟା ଆମକୁ ବେଶୀ ଭୟ ମାନେ ହେଉଛି, ସାପ ଭୟ ଗୋଟେ ହେଉଛି। ତାପରେ ନ ଆସିଲେ ନ ଚଳେ ମାନେ ଆଉ ପିଲା ସେପଟେ ଆମର ଗର୍ଭବତୀ ମା ମାନେ ଆଉ ପେସେଣ୍ଟ ଆଉ ଜ୍ୱର କ'ଣ ହେଲେ ବାଧ୍ୟରେ ଆମେ ତାର ଧରି ଆସୁଛୁ। ଆଉ ଏମିତି ଅନେକ ଥର ସାପରେ ମଧ୍ୟ ଆମେ ପଡ଼ିଯାଇଛୁ, ସାପ ମଧ୍ୟ ଆମକୁ ହଁ, ତାର ମଧ୍ୟ ଛିଡ଼ି ଯାଉଛି।
ଛିଡ଼ି ଯାଉ।
ତାପରେ ସାପ ଦ୍ୱାରା ବି ଆମେ ଆଉ ସାପ ଆମକୁ ଠୁଙ୍କୁଛି, ଯାହାଦ୍ୱାରା ଆମେ ଡରି ଯାଉଛୁ। ସେମିତି ହେଇକି ଆମେ ସରକାରକୁ ମାନେ ବିଶେଷ ଅନୁରୋଧ କରୁଛୁ ଯେ ଆମକୁ ଦୟାକରି ଗୋଟେ ବ୍ରିଜ୍ ଦେଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ।
ହଁ, ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ସେମାନଙ୍କର ନିଶ୍ଚିତ ଭାବରେ କୋହ ରହିଛି, ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣି ନାହାନ୍ତି। ସେମାନଙ୍କର କହିବା କଥା ହେଲା ଯେଉଁ ସରକାରଙ୍କୁ ସବୁବେଳେ ସେମାନେ ନିର୍ବାଚିତ କରୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ ସେମାନଙ୍କ ପାଇଁ ପୋଲଟିଏ ନିର୍ମାଣ ନ ହୋଇପାରିବାରୁ ସେମାନେ ମଧ୍ୟ ଦୁଃଖ କଷ୍ଟରେ ଏଇ ନଦୀ ପାର ହେଉଛନ୍ତି। କେତେବେଳେ ମଧ୍ୟ ଏଇ ତାର ଛିଡ଼ି ଯାଉଛି ଏବଂ ଜୀବନ ମଧ୍ୟ ଚାଲିଯିବାର ଭୟ ରହିଛି। ବାଲିଗୁଡ଼ାର ବଗାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।